ଆରେ କାହାକୁ ନଥାଏ। ଏ ପଡ଼ିଗଲା ଜଣା ଚମର ସେନା, ପଡ଼ିଗଲା ଜଣା ଚମର ସେନା, ପଡ଼ିଗଲା ଜଣା ଚମର ସେନା। ବାବୁ ଶୁନି, ଏ ପଡ଼ିଗଲା ଜଣା ଚମର ସେନା। ଓ ଭାଇ, କାହିଁ ପଳଉଛ? ଆଜି ଦେବକୀର ବିବାହରେ ଦେଖ ସୁନ୍ଦର।
କେବେ ଗାଉଥିଲ?
ତୁମେ କାହାର ସାମନା ଦି କାହାର ଅଇଠା ଖାଉଛ, ଚିନ୍ତା କର। ଏ ପଡ଼ିଗଲା ଜଣା ଚମର ସେନା। କବି କେନ୍ତା ଲେଖିଛ? ଆରେ ପଦ୍ମ ତୋଡ଼ା ଯାଇ ତୁମ୍ବିକୁ ଫୁଙ୍କିଲେ, ପଦ୍ମ ତୋଡ଼ା ଯାଇ ତୁମ୍ବିକୁ ଫୁଙ୍କିଲେ। ଆରେ ଠାବଡ଼ା କି କେବେ ଟେକିବ ଖରା ପଡ଼ିଗଲା। ସୁନୀଲର ମାର ଅଲଗା, ସୁନୀଲର ମାର ଅଲଗା ଭାଇ, ବିଶ୍ୱାସ ଯା। ହଁ।
ପ୍ରଶଂସା କରୁଛ।
କେନ୍ତା ଲେଖିଲେ? ଆରେ କାଉ ଯଦି କୋଇଲି ହେବ, କା କା କିଏ ରହିବ? ଏ ପିଲା, କବି ଲେଖିଛନ୍ ଭାଇ ଯେ ଆମେ ତମକୁ ନା କହବା। ଆରେ କୁକୁରଟି ହୋଇଲେ ସିଂହ, ବିଷ୍ଠା କିଏ ଖାଇବ କୁହ?
ପାତି ନାଇଁ ବଲବାର, ହେଟା ତୋର ପାତି ବୋଲୁଛ।
ହଁ, ହଁ।
ମିକ୍ସଚର ଜଣ ପାତି ପାଖେ ଆଡ଼େ ହେଲେ କଡ଼କି ଡାଲ କୀର୍ତ୍ତନ ପାଖେ ଆଡ଼େ ହେଲେ। ଏ ପିଲା, ଆରେ ଆରେ ଗୋଟେ ଗୋଟେ ଠେକା ସାତ ଜଣ ଲାଗବା। ଆରେ ଲୋଡ଼ା ନାହିଁ ଧନ ଜନ ନାହିଁ ମାନ ଅଭିମାନ, ଯେବେ ତତେ କିଛି ବାକି ନାହିଁ। ପ୍ରାଣ ଗଲା ବେଲେ ତମ ତୁଣ୍ଡେ ଥାଉ ତୋ ନାମ, କରିଯାଏ ତୋ ମୁହଁ ଚାହିଁ।
କାଳିଆ,
ମୋର ବଡ଼କି ଡୁଲିଆ ଭାଇ, ଖାଲି ମୁହେଁ ବଡ଼ ବଡ଼। ମୁଇଁ କହିଥିଲି ଭାଇ, ଜଣେ ଆଜ୍ଞା ଆସିକିରି ବି କହିଲେ ପୁରସ୍କାର ଦେଲେ ଆଉ। ଯିଏ ଯେନ୍ ପ୍ରଶ୍ନ ପଚରାବ, ଆରେ ପାଟି ନାଇଁ କହିଲେ ତାର ଉତ୍ତର ଦେବ। କାଁ ଉତ୍ତର ଦେଲ ହୋ ଭାଇ? ମୁଇଁ ତ କହିଥିଲି, ବିବେକ ହେଲା ମାତା, ମନ ହେଲା ପୁତ୍ର। ମୋରଟା ଠିକ ନାଇଁ ହେଇଗଲା, ତୁମେ କହିଲ କାଇଁ ପ୍ରିୟ? ଓ ଭାଇ, କେମିତି ବୋଲେଇଛ? ଦୁଇ ନମ୍ବର କଥା, ମୁଇଁ କହିଥିଲି ଯେ ଭଗବାନ କୃଷ୍ଣଙ୍କୁ ପୂତନା ତାର ସ୍ତନରେ ଯେନ୍ ବିଷ ଦେଇଥିଲା, ହଁ, ସେଟା କାଁ ବିଷ?
କାଁ ବିଷ?
ବିଷର ନାଁ କାଣା? ସୋର କରି ପାରଲ? ଓ ଭାଇ ରାମ ଟିଙ୍ଗାଲୁ, ବିଷୟବସ୍ତୁ କଥା ଲାଗୁଛ। ଭକ୍ତ କାଁ ବୋଲଛେ? ଜୀବନେ ମୁଁ ପାପ ପୁଣ୍ୟ କିଛି ଜାଣି ନାହିଁ।
ଜୀବନେ ମୁଁ ପାପ ପୁଣ୍ୟ କିଛି ଜାଣି ନାହିଁ।
ତଥାପି ପାରେ ନା ରହି ତୋ ନାମ ଲଗାଇ। ଭାବ ଡୋରିରେ, ପ୍ରେମ ଡୋରିରେ, ଭାବ ଡୋରିରେ, ବାନ୍ଧି ଦେ ଆଉ କିଛି ଜାଣେ ନା।
କାଳିଆ,
ଏ ତୋତେ ଠକ ବୋଲି ନଥିଲି ଜାଣି, ମୁରଲୀ ପାଣି ତତେ। ବାବୁରେ, ଆରେ ଠକି ଠକି କାଠ ହେଲୁ ନୀଳାଚଳେ। ଠକି ଠକି କାଠ ହେଲୁ ନୀଳାଚଳେ। ଠକି ଠକି କାଠ ହେଲୁ ନୀଳାଚଳେ। ଆରେ କାଠ ହୋଇ ପାଠ ପଢ଼ାଉ ପୁଣି ମୁରଲୀ ପାଣି ତୋତେ। ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। ଆରେ ଯାହା ଯାହା କଥା ମାନ ହୋଇବ ବର୍ଣ୍ଣନ। ଆରେ ଜ୍ଞାନ ମୋର ହୃଦୟ ନାହିଁ ଜ୍ଞାନ। କ୍ଷମା କ୍ଷମା ଦେବ ଆହେ ସାଧୁ ଜନ। ଆରେ ଶାସ୍ତ୍ର କଥା ଅଟେ ତୁଳି ଅପୂର୍ବ ରହସ୍ୟ। ଶୁଣି ଆନନ୍ଦିତ ହେବ ହେ ଜ୍ଞାନୀ ବିଦୁଷ। ଏ ପିଲା, କେନ୍ କାରଣ ଲାଗି ଦେବତା ମାନେ ଗଲେ ଧରିତ୍ରୀ ମାତା ନିକେ? ନବାକ୍ଷରୀ ପଦ। ତାପରେ କାର୍ତ୍ତିକ ମାସ ଭାଇ, ଘରେ ଘରେ।
ଏବଂ ଦେବକୀଙ୍କର ବିବାହ ହୋଇଥିଲା। ଓ ପିଲା, ଆରେ ବୈଶାଖ ଶୁକ୍ଳ ଅଷ୍ଟମୀ ଦିନ ଗୁରୁବାର। ବୈଶାଖ ଶୁକ୍ଳ ଅଷ୍ଟମୀ ଦିନ ଗୁରୁବାର। ଆଜ୍ଞା, ରୋହିଣୀ ନକ୍ଷତ୍ର ଯୁକ୍ତ ଅଟେ ସେ ଦିନର। ରୋହିଣୀ ନକ୍ଷତ୍ର ଯୁକ୍ତ ଅଟେ ସେ ଦିନର। ହବ ଝନେ ଝନେ କରି ଯିବ ବୋ। ଇନକେ ନାଗବାଚା କରି ଯିବ। ଜନେ ହେଲେ ବୋଲଛ। କେବେ ଶିଷ୍ଟାଚାର ଶିଖବ ବୋ? ଗାହକ ତ ରାମ ଟିଙ୍ଗାଲୁଟା କିଛି ଜଣା ନାଇଁ। ମୋର ଦେହ ତ କମ ସେ କମ ବୁଦ୍ଧି ଦେଇଛେ ଭଗବାନ। ଏ ପିଲା, ବୈଶାଖ ଶୁକ୍ଳ ଅଷ୍ଟମୀ ଦିନ ଗୁରୁବାର, ରୋହିଣୀ ନକ୍ଷତ୍ର ଯୁକ୍ତ ଅଟେ ସେ ଦିନର। ବାବୁରେ, ଆରେ ମଥୁରା ନଗରେ ଲାଗିଛି ବିବାହ ଉତ୍ସବ। ମଥୁରା ନଗରେ ଚାଲିଛି ବିବାହ ଉତ୍ସବ। ଆରେ ଦେବକୀକୁ ଜାଣ ବିବାହ ହେବେ ବସୁଦେବ। ଦେବକୀକୁ ଜାଣ ବିବାହ ହେବେ ବସୁଦେବ। ଆରେ ବିବାହ ଶେଷେ କଂସ ରାଜା। ମୋର ଭାଇ ବିଷୟ ଆଗକେ ନାଇଁ ଯାକେ ଦେବ। ଇଟା ପଚଗୁଜିଆ ବାଲା କାହା। ବିବାହ ଶେଷେ କଂସ ରାଜା ଆହା ଅତି ଆନନ୍ଦିତ।
ହଁ,
ଠିକ ଅଛି।
ପ୍ରଶ୍ନର ଉତ୍ତର ମାନ
ହଁ।
ଆପଣ ଦେବେ।
ହଁ।
ଖାଲି କହି ଦଉଛନ୍।
ଆଚ୍ଛା।
ଠିକ ଅଛି, ଉତ୍ତର ମାନେ ଦମା, ନହେଲେ ମଜା ବି ନା ଲାଗେ, ବୁଝିଲୁ କି ନି? ଆମର ଭାଇ ପଚରାଇଛନ୍, ଆମେ ଯାହା ଜାଣିଛୁ ଦେଇଛୁ। ହଁ, ପହଲା କର୍ମ କର୍ମା। ଆଜ୍ଞା, ମୁଇଁ ପଚରାଇଥିଲି ଯେ ପୂତନା ଯେନ୍ ବିଷ ଦେଇଥିଲା ସ୍ତନରେ, ବିଷର ନାଁ କାଣା ବୋଲିଥିଲି ଭାଇ, ସେଟା ସୋର ବି ନାଇଁ ପାଇଲି। ବିଷର ନାଁ ହଉଛେ ସରିତା ବିଷ। ଦୁଇ ନମ୍ବର କଥା, ସୃଷ୍ଟିରେ ଏନ୍ତା ଗୋଟେ ନାରୀ ଥିଲା, 7 ମାସ ଗର୍ଭ ବହିଥିଲା, ତାରପରେ ପେଟ ଚିରିକିରି ପୁତ୍ର ଜନ୍ମ କରିଥିଲା। ସେ ତାର ମାତା ପିତା କିଏ ଆର ପୁତ୍ର କିଏ? ପୁତ୍ର ନାଁ ହେଲା ଅଶ୍ମକ। ଅଶ୍ମ ଶବ୍ଦର ଅର୍ଥ ହେଲା ପଥର। ଅଶ୍ମରୁ ପଥର ଚିରିକିରି ଜନ୍ମ ହେଇଥିଲା ବୋଲି ପୁତ୍ର ନାଁ ଅଶ୍ମକ। ପିତା ହେଲେ କଲ୍ମଷପାଦ, ମାତା ହେଲେ ମଦୟନ୍ତୀ। ଭାଇ, କେତେଟା ପ୍ରଶ୍ନ ପଚରେଇଛ, ପ୍ରମାଣ ଦେବ। କେନ୍ ମା କେ, ବୁଝିଲୁ କି ନି, କେନ୍ ମା କେ କାଲ ଜନ୍ମ ହେଇଥିଲା ମା ଆର ପୁଅ କେ 14 ବରଷ ହଉଥିଲା ଯେ ଗୁଟେ ଗୁଟେ କରି ବୁଝାବ। ବରଷକ 365 ଦିନ ବୁଝାବ। ହଁ, ସିଓର, ସବୁ ଆଡୁ ଦେବା, ସବୁ। ବୋલો ଭାଇ ପ୍ରେମ ସେ। ବାବୁରେ, ବସୁଦେବ ଦେବକୀ ବିବାହ ସରିଯାଇଛି। ଇ ସମୟାଦି ଶୂନ୍ୟବାଣୀ ହେଲା କେନ୍ତା କିସମେ? ବିବାହ ଶେଷେ କଂସ ରାଜା ଅତି ଆନନ୍ଦିତ। ଆରେ ବସୁଦେବ ଦେବକୀଙ୍କୁ ଆହା ବସାଇଣ ଖଣ୍ଡେ ଦୂର ଯାତେ ହେଲା ମହାଶୂନ୍ୟବାଣୀ।
ସମିଆତି ଆଜ୍ଞା ଜଣେ ବାରଣ କରିଛେ। ଓ ଭାଇ, ବାହାର ଆଡ଼େ ଯାଇଥିଲ, ଗୁରୁକେ ଫୋନ ନା କରିଦ। ଇନ ମୋବାଇଲ ଦେଖୁଛ। ଜଣେ ବାରଣ କରିଥିଲା, ସେଟା କିଏ? ଆରେ ଏହି ଅବିଚାର ଦକ୍ଷିଣ ବାବୁରେ, ଅକ୍ରୁର ବାରଣ କରିଥିଲା। ଆରେ ଭয়ে ବୋଲଇ ବାରତା। ହେ ରାଜା, ତୁମର ପାଖରେ ଗୋଟେ ପରାକ୍ରମୀ ରାଜା ଯେ ନାରୀ ହତ୍ୟାଟା ଶୋଭା ନାଇଁ ପାଏ। କାଁ ବୋଲି କହୁଛେ? ଆରେ କର ନାହିଁ ତୁମ୍ଭେ ଏହି ପାପ ରାଜା, କର ନାହିଁ ତୁମ୍ଭେ ଏହି ପାପ ରାଜା। ହେ ରାଜା, ତୁମେ ପାପ ନାଇଁ କର। କାଥି ଲାଗି ଗୋଟେ ରାଜାକେ ନାରୀ ହତ୍ୟା ପାପ କେବେ ଶୋଭା ନାଇଁ ପାଏ। ବୁଝିଲୁ କି ନି? ନାରୀକେ ନାଇଁ ମାରବୁ। ଭାଗବତ ଏଥି ଲାଗି ଲେଖା ହେଇছে। କାଁ ବୋଲିକିରି?
କାଁ ବୋଲି?
ଆରେ ସ୍ତ୍ରୀ ବାଳକ ନିଦ୍ରାଗତ, ଜଣେ ଶୋଇ ପଡିଥିବା ତାହାକେ ଚୋଟ ନାଇଁ ମାରବୁ। ଗୋଟେ ଛୋଟ ଛୁଆ ସାଙ୍ଗେ ଯୁଦ୍ଧ ନାଇଁ କରବୁ। ବୁଝଲୁ? ନାରୀ ସାଙ୍ଗେ ଯୁଦ୍ଧ ନାଇଁ କରବୁ। ବୁଝଲୁ? ଏନ୍ତା କେତେ ଜିନିଷକେ ବାରଣ କରାଯାଇଛି ଆଜି ସମାଜ। ତେଣୁ ହେ ରାଜା, ତୁମେ ନାରୀ ହତ୍ୟା କର ନାହିଁ। ଇନୁ ବସୁଦେବ ଦେବକୀ ସତ୍ କରିଛନ୍ କଂସକେ।
କାଁ ବୋଲେ?
ହଁ? ଯେତେବେଳେ କଂସ ନେଇକିରି ବନ୍ଦୀ ଘରେ ଭରିଦେଲା, ବସୁଦେବ ଦେବକୀ ବୋଇଲେ, ହେ ରାଜା, ଆମର ଔରସରୁ ଯେନ୍ ପୁତ୍ର ଜନ୍ମ ହେବା ଆମେ ତମକୁ ଦେମୁ। ଏଇଟା ସତ୍ କରା ହେଇଛେ, କଥା ହିଁ ରହିଯାବେ, ଉଠିଲେ ଇନୁ ଗାଇବ। ଆସିଯାଉ। ହଁ।
ଏ ବିଲେ! ଆମର ଭାଇକେ ଜଣେ ଆଜ୍ଞାଟେ ହେଲେ ଚାରି ଦିଗର ବାଦ୍ୟ ବଜାବ ବୋଇଲେ।
3 ମିନିଟ୍ ଅଛି।
ଗୋଟେ ଯୁଡେ କିଛି କିଛି ନାଇଁ।
ନାଇଁ।
ଛୋଟେ ଗୋଟେ ବଜାମା ନା ହୋ। ଏ ବିଲେ!
ଧୀରେ ଧୀରେ ଯିବା, ନହେଲେ ନା ପଚା।
ଆସ। ଏ ବିଲେ! କେନ୍ତା ଅଛେ? କେନ୍ତା ଅଛେ? ପୂର୍ବ ନୀଳଗିରି କ୍ଷେତ୍ର ନିବାସୀ। ନିବାସୀ। ଶତଦଳ ପଦ୍ମ ବିରାଜ ମୂରତି। ମୂରତି। ଭକ୍ତି ମହାନନ୍ଦ ଜଳଧାରା। ଧାରା। ଦାରୁ ବ୍ରହ୍ମ ରୂପେ ନନ୍ଦ କୁମାର। ନନ୍ଦ କୁମାର। ଆପେ ଗଣିତ ଦେହ ନୀଳଗିରି ବର୍ତ୍ତା। ବର୍ତ୍ତା। 64 ଯୋଗନ ସାଗର ତୀରେ ସ୍ୱଚରାଚର ରୂପେ ଯିବେ ମୋହନ। ମୋହନ। ଯିବେ ମୋହନ। ମୋହନ। ଦର୍ଶନ ମାତ୍ରକେ ପାପ ଖଣ୍ଡନ।
ଖଣ୍ଡନ।
ହଉଛେ ଗୋଟେ ଅଧେ।
ଆସୁ।
ନାଇଁ, ମୁଇଁ ହରଣ କରି କରି ଗୁଣନ କରି କରି
କଟାଣ ବିଲ କରିଦେବି। ଆସୁ।
ବାଉରା ଦୁଇ ଚାରିଟା ଶୁଣା। ହଁ।
ଆସୁ। ଆସୁ। ଆବାଜ କାହିଁ ପାଇବ ଉମେଶ ଭାଇ? ଆବାଜ ତେ ଲୋକ ଖବରି ଦଉଛ। ନାଇଁ ବୁଝି ପାରୁଛ।
ଆସିଯାଉ।
ବାବୁରା।
ହଁ।
ବାଜୁଛେ, ଝୋଲ ନାଇଁ କରୁ ବୋଲସି। ଝୋଲ କଲେ କେତେ ଲୋକ ଖାଇବା ଲାଗି ଦେବୁ ବୋ? ଚାରି ଲୋକ ଭୋଜି କରବୁ, ଆରାମ ସେ ବସବୁ ସେଟାକେ। 15 ଲୋକ ଡାକି ଆନବୁ, ଝୋଲ ନାଇଁ କରବୁ।
ହଁ।
ଏ ବୀରେ! ନୀଳଗିରି କ୍ଷେତ୍ର ନିବାସୀ।
ନିବାସୀ।
ପଦ୍ମ ବିରାଜ ମୂରତି।
ମୂରତି।
ଦାରୁ ବ୍ରହ୍ମ ରୂପେ ନନ୍ଦ କୁମାର।
ହଁ।
ବାବୁରେ।
ହଁ।
ଏଇଟା ପରେ ଗୋଟେ ଗୁଣ ନୁହେଁ।
ନୁହେଁ, କାଁ ହେଲା?
ହଁ।
ନୁହେଁ। ସହେବାର ଗୁଣ ତ ଗୁଣ ନେନ ରେ ଭାଇ ଦୁନିଆ ଥି।
ହଁ।
ହେଟାନୁ ଆର୍ ବଡ଼ ଗୁଣ କାଣା ନେବୁ?
ଆର୍ ମୁଇଁ ଯେନ୍ ପ୍ରଶ୍ନଟେ ପଚାରିଥିଲି ଭାଇ, ଏକ ଦିନ ପାରେଶ୍ୱର ମନେ ବିଚାରିଲେ, ଯଜ୍ଞ କରିବାକୁ ସେ ପଶ୍ଚିମକୁ ଗଲେ, 7 ଦିନ ରହି ଋଷି ଯଜ୍ଞ କଲେ ତହିଁ, ହୋମକୁଣ୍ଡ ପଦ୍ମଜାତ ହୋଇଲା ତହିଁ।
ହଁ। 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 ହଁ।
ଗଲା ତାର ତଲକେ।
ହେଟା ବହିଟା ନୁହେଁ।
ଖାଲି।